ଆଜି ଆମେ ଆଲୋଚନା କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ଆଲୋକ ପ୍ରକ୍ରିୟା। ତା ପୂର୍ବରୁ ମୁଁ ଆଗ ଅଧ୍ୟାୟରେ ଯେଉଁ ଆଲୋଚନା କରିଥିଲି, ତୁମମାନଙ୍କୁ ଜଣାଇଥିଲି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ଆଲୋକ ପ୍ରକ୍ରିୟା, ଦ୍ୱିତୀୟ ପର୍ଯ୍ୟାୟ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆଲୋକ ଉପସ୍ଥିତିରେ ହୁଏ, ଅନ୍ଧକାର ପ୍ରକ୍ରିୟା ବିନା ଆଲୋକରେ ହୁଏ। ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା ଅନ୍ଧାରରେ ବା ରାତିରେ ହୁଏ ବୋଲି ଠିକ୍ ନୁହେଁ, ଏହା ଆଲୋକ ପ୍ରକ୍ରିୟା ପରେ ପରେ ହିଁ ହୁଏ। ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା କଣ୍ଟିନ୍ୟୁଅସ୍ ଚାଲେ। ଆଲୋକ ପ୍ରକ୍ରିୟା ପରେ ପରେ ହିଁ ଅନ୍ଧକାର ପ୍ରକ୍ରିୟା ହୁଏ। ଯେହେତୁ ଏଠାରେ ଆଲୋକର ଆବଶ୍ୟକତା ନାହିଁ, ବିନା ଆଲୋକରେ ହୁଏ, ତେଣୁ ଏହା ଅନ୍ଧକାର ପ୍ରକ୍ରିୟା। ଏହାକୁ ମଧ୍ୟ କେଲଭିନ୍ ସାଇକେଲ କହନ୍ତି। ଆମେ ସେଟା ପରେ ଆଲୋଚନା କରିବା। ତାହେଲେ ଆମର ଆଲୋଚନା ହେଲା ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ ଦେଖ। ଆଲୋକ ପ୍ରକ୍ରିୟା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ, ହରିତ ଲବକ ଆବଶ୍ୟକ, ଜଳ ଆବଶ୍ୟକ। ଏବଂ କେଉଁଠି ସଂଗଠିତ ହୁଏ ନା ଥାଇଲାକଏଡ୍ ଝିଲ୍ଲୀରେ ସଂଗଠିତ ହୁଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ, ଏନଜାଇମ୍ ଆବଶ୍ୟକ ଏବଂ ଏହା ଷ୍ଟ୍ରୋମାରେ ସଂଗଠିତ ହୁଏ। ତେବେ ଆଲୋକ ପ୍ରକ୍ରିୟାଟିକୁ ଆଲୋଚନା କରିବା। ଆଲୋକର ପ୍ରକ୍ରିୟାଟି ଥାଇଲାକଏଡ୍ ଝିଲ୍ଲୀରେ ହିଁ ସଂଗଠିତ ହୁଏ। ଆମେ ଥାଇଲାକଏଡ୍ ଝିଲ୍ଲୀର ଗଠନକୁ ଦେଖିବା। ଥାଇଲାକଏଡ୍ ଝିଲ୍ଲୀର ଗଠନ ମୁଁ ଆଗରୁ ଷ୍ଟ୍ରୋମାର ଗଠନ ପଢ଼ାଇଲା ବେଳେ ଜଣାଇଛି ଯେ ଏହା ଗୋଟିଏ ଲେୟାର, ଗୋଟିଏ ଝିଲ୍ଲୀ ବିଶିଷ୍ଟ ଏବଂ ଏଥିରେ ଯେଉଁ ଫାଙ୍କ ସ୍ଥାନଟି ମଝିରେ ଯେଉଁ ସ୍ଥାନଟି ଥାଏ ତାକୁ ଲୁମେନ୍ ବୋଲି କହନ୍ତି। ତାହେଲେ ଏଇ ଯେଉଁ ଝିଲ୍ଲୀଟି, ଏଇ ଝିଲ୍ଲୀରେ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି, ଆଲୋକ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ଏଇ ଝିଲ୍ଲୀର ଗଠନ ଦେଖ, ଝିଲ୍ଲୀଟା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏଇ ପ୍ରକାର, ଅର୍ଥାତ୍ ଏହା ଏକ ଲିପୋପ୍ରୋଟିନରେ ଗଠିତ, ଲିପୋପ୍ରୋଟିନରେ ଗଠିତ। ଏଇ ଥାଇଲାକଏଡ୍ ଝିଲ୍ଲୀରେ ଦେଖ ଦୁଇଟି ବକ୍ସ ଆକୃତିର ଦେଖିବାକୁ ପାଉଛ। ଏଇ ଦୁଇଟାକୁ PS1 ଓ PS2 ବୋଲି କୁହାଯାଏ। PS1 ହେଲା କ'ଣ ନା ଫଟୋ ସିଷ୍ଟମ 1, ଆଲୋକ ପ୍ରତିକ୍ରିୟା କେନ୍ଦ୍ର 1, ଫଟୋ ସିଷ୍ଟମ 2, ଆଲୋକ ପ୍ରତିକ୍ରିୟା କେନ୍ଦ୍ର 2। ଏଇ ଦୁଇଟିର କାର୍ଯ୍ୟ ସମାନ, ସାମାନ୍ୟ ପାର୍ଥକ୍ୟ ରହିଛି ଯେ ଇଏ ସୂର୍ଯ୍ୟାଲୋକର 700 ନାନୋମିଟର ୱେଭଲେନ୍ଥକୁ କ୍ୟାପଚର କରିପାରେ, ଇଏ 680କୁ କ୍ୟାପଚର କରିପାରେ। ସେଇଟା ତମେ ପରବର୍ତ୍ତୀ ଉଚ୍ଚ ଶ୍ରେଣୀରେ ପଢ଼ିଲେ ଜାଣିବ। ଦେଖ, ଆମେ ଏଇଠୁ ଷ୍ଟାର୍ଟ କରିବା। ଦୁଇଟା ଯାକରେ ହରିତ ଲବକ ରହିଛି, ଦେଖୁଛ ସବୁଜ କଣା ହରିତ ଲବକ ରହିଛି, ହରିତ ଲବକ ରହିଛି। ସୂର୍ଯ୍ୟାଲୋକ ଉଭୟଥିରେ ପଡ଼େ। ସୂର୍ଯ୍ୟାଲୋକ ହିଁ ଏଠି ଶକ୍ତି ଯୋଗାଏ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଆଲୋକ ପ୍ରକ୍ରିୟା ପାଇଁ ଶକ୍ତି କିଏ ଯୋଗାଏ ନା ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ। ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକଟା ଆସେ, ସୂର୍ଯ୍ୟାଲୋକ ଯେତେବେଳେ PS1ର ଗୋଟେ ହରିତ ଲବକ ଉପରେ ପଡ଼େ, ଏଇଟାରେ ପଡ଼ିଲା ପରେ ଇଏ ଉଦ୍ଦୀପିତ ହୁଏ। ଶକ୍ତି ପାଇଲା ପରେ ଏହା ଟିକେ ଉଦ୍ଦୀପିତ ହୁଏ, ଟିକେ ଖୁସି ହେଇଯାଏ। ତେଣୁ ସିଏ କ'ଣ କରେ ନା ସେଇ ଶକ୍ତିକୁ ତା ପରବର୍ତ୍ତୀ ହରିତ ଲବକ ପାଖକୁ ପଠାଏ। ସିଏ ତା ପରବର୍ତ୍ତୀ ହରିତ ଲବକ ପାଖକୁ ସେଇ ଶକ୍ତିଟା ସ୍ଥାନାନ୍ତରିତ କରେ। ସିଏ ତା ପରବର୍ତ୍ତୀ ପାଖକୁ ପଠାଏ, ସିଏ ତା ପରବର୍ତ୍ତୀ ପାଖକୁ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତିଟା ଗୋଟିଏ ପରେ ଗୋଟିଏ ହରିତ ଲବକ ମାଧ୍ୟମରେ ସ୍ଥାନାନ୍ତରିତ ହୋଇଯାଇ ଶେଷରେ ଯେଉଁ ଅଣୁ ପାଖରେ ପହଞ୍ଚେ ତାକୁ ପ୍ରାଥମିକ ଗ୍ରାହକ ଅଣୁ ବୋଲି କୁହାଯାଏ। ସିଏ ସେ ଆଲୋକ ଶକ୍ତିକୁ ପାଇଲା ପରେ, ସେହି ଆଲୋକ ଶକ୍ତିକୁ ସେ ରିସିଭ୍ କଲା ପରେ, ପାଇଲା ପରେ ସିଏ ମଧ୍ୟ ଅଧିକ ଟିକେ ଉଦ୍ଦୀପିତ ହୋଇଯାଏ, ଅତ୍ୟଧିକ ଉଦ୍ଦୀପିତ ହୋଇଯାଏ। ଫଳରେ ସେଠାରେ କ'ଣ ହୁଏ ନା ଗୋଟେ ଇଲେକ୍ଟ୍ରନ୍ ନିର୍ଗତ ହୁଏ। ଏଠାରେ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ସୃଷ୍ଟି ହୁଏ। ଇଲେକ୍ଟ୍ରନଟି ନିର୍ଗତ ହୁଏ। ଇଲେକ୍ଟ୍ରନଟି ନିର୍ଗତ ହେଲା ପରେ ସେ କ'ଣ କରେ, ତା ପାଖରେ ଥିବା ବାହକ ଅଣୁ, ତା ପାଖରେ ଗୋଟେ ବାହକ ଅଣୁ ଅଛି ଦେଖ, ସିଏ କ'ଣ କରେ, ଏଗୁଡ଼ିକ ବାହକ ଅଣୁ, ଏଗୁଡ଼ିକ ବାହକ ଅଣୁ।
ଏହି ଇଲେକ୍ଟ୍ରନଟିକୁ ବାହକ ଅଣୁ ଗ୍ରହଣ କରେ, ଧରିନିଏ, ସେ ଇଲେକ୍ଟ୍ରନଟାକୁ ବହନ କରି ନେବ। ଇଲେକ୍ଟ୍ରନ ଏଠି ଆସିକି ପହଞ୍ଚିଲା। ଏହାପରେ ଇଲେକ୍ଟ୍ରନଟି ଅନ୍ୟ ଏକ ବାହକ ଅଣୁ ପାଖରେ ପହଞ୍ଚେ। ଇଲେକ୍ଟ୍ରନ ଏହି ପ୍ରକାରେ ଗତି କରି କରି ଯାଏ। ଶେଷରେ ଯାହା ପାଖରେ ପହଞ୍ଚେ ତାକୁ ଆମେ ଶେଷ ଗ୍ରାହକ ଅଣୁ ବୋଲି କହନ୍ତୁ, ସହକାରକ ବୋଲି କହନ୍ତୁ। ଇଲେକ୍ଟ୍ରନଟି ଏଠି ପହଞ୍ଚିଲା, ତାର ନାଁ କ'ଣ? NADP+। କୋଉଠି ଅଛି ଦେଖ, ଷ୍ଟ୍ରୋମାରେ ଅଛି। ଏଇଟା ହେଲା ଥାଇଲାକଏଡ୍ ଝିଲ୍ଲି ପୁରାଟା, ମୁଁ ପୁରାଟା ଚିତ୍ର କରିନାହିଁ, ଏଇଟା କରିଛି କେବଳ ତାକୁ ଦର୍ଶେଇ ଦେଇଛି। ତାହେଲେ ଷ୍ଟ୍ରୋମାରେ NADP+ ରହିଛି, ଏକ ନିଷ୍କ୍ରିୟ ଅଣୁ। ସିଏ ଯେତେବେଳେ ଇଲେକ୍ଟ୍ରନ ପାଇଯାଏ, ଇଲେକ୍ଟ୍ରନ ପାଇବା ଫଳରେ ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନ ଆୟନ ସହ ମିଶେ, ମିଶିକରି କ'ଣ କରେ? NADPଟା କ'ଣ ହୁଏ? NADPH ହୁଏ, NADPH ହୁଏ, ନିକୋଟିନାମାଇଡ ଏଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, NADP। ପୁରା ନାଁ ପରୀକ୍ଷାରେ ଆସିବ। ହେଲା କି? NADP+ ଥିଲା, ଇଲେକ୍ଟ୍ରନ ଗ୍ରହଣ କରିବା ଫଳରେ ସେ ହାଇଡ୍ରୋଜେନ ଆୟନକୁ ମିଶାଇ NADPH ରେ ପରିଣତ ହୁଏ, NADPH ରେ ପରିଣତ ହୁଏ, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଏହା ବିନିଯୋଗ ହୁଏ। ତେବେ ଦେଖ, ଏଠାରେ ଯେଉଁ ଇଲେକ୍ଟ୍ରନଟା ନିର୍ଗତ ହେଲା, ଇଲେକ୍ଟ୍ରନ ଏଠି ବାହାରିଗଲା। ଇଲେକ୍ଟ୍ରନ ବାହାରିଯିବା ଫଳରେ ଏଠାରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ସେହି ଶୂନ୍ୟ ସ୍ଥାନଟା ପୂରଣ ହେବା ଦରକାର, ଫାଙ୍କା ରହିପାରିବ ନାହିଁ, ଖାଲି ହୋଇଯାଇପାରିବ ନାହିଁ। ତେଣୁ କ'ଣ ହୁଏ? ଏଠି ଦେଖ, PS2ରେ ମଧ୍ୟ ସେମ୍ ପ୍ରକ୍ରିୟା ହୁଏ। ଏଠି ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ, ଏହା ଉପରେ ସୂର୍ଯ୍ୟାଲୋକ ପଡ଼ିବା ଫଳରେ ସୂର୍ଯ୍ୟାଲୋକ ଏଠି ମଧ୍ୟ ପଡ଼ିଲା। ଏ ହରିତଲବକ ସେ ଆଲୋକ ଶକ୍ତିକୁ ଟ୍ରାନ୍ସଫର କରେ ଏହାକୁ, ଇଏ ଟ୍ରାନ୍ସଫର କରେ ତା ପାଖକୁ, ସିଏ ଟ୍ରାନ୍ସଫର କରେ ତା ପାଖକୁ, ସିଏ ଟ୍ରାନ୍ସଫର କରେ ତା ପାଖକୁ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତିଟା ଗତି କରି କରି ଯାଏ। ଗୋଟିଏ ପରେ ଗୋଟିଏ ଆଲୋକ ଶକ୍ତି ଗତି କରାନ୍ତି। ଏଗୁଡ଼ିକ କ'ଣ? ହରିତଲବକ, କ୍ଲୋରୋଫିଲ୍। ଏମାନଙ୍କର କାମ ହେଲା ହିଁ ସୂର୍ଯ୍ୟାଲୋକକୁ କ୍ୟାପଚର କରିବା, ଧରିବା। ସୂର୍ଯ୍ୟାଲୋକକୁ ହରିତଲବକ ଗୁଡ଼ିକ କେବଳ ଧରନ୍ତି, ଗ୍ରହଣ କରନ୍ତି, ରିସିଭ କରିନିଅନ୍ତି, ଦେଇ ପାଖ ହରିତଲବକକୁ ପଠେଇ ଦିଅନ୍ତି, ଦେଇ ଦିଅନ୍ତି। ଶେଷରେ ଯେଉଁ ପହଞ୍ଚିଲା, ଏଇଠି ଦେଖ, ଏଇଠି ଆମେ କହିଥିଲୁ ପ୍ରାଥମିକ ଗ୍ରାହକ ଅଣୁ, ସେଠାରେ ପହଞ୍ଚିଲା ପରେ ସିଏ ମଧ୍ୟ ଉଦ୍ଦୀପିତ ହୁଏ ଏବଂ ସେଠାରୁ ଗୋଟେ ଇଲେକ୍ଟ୍ରନ ନିର୍ଗତ ହୁଏ। ଏଠୁ ଗୋଟେ ଇଲେକ୍ଟ୍ରନ ନିର୍ଗତ ହୁଏ, ଅସ୍ଥିର ଇଲେକ୍ଟ୍ରନ, ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ ଗୋଟେ ନିର୍ଗତ ହୁଏ। ଏଇ ଇଲେକ୍ଟ୍ରନକୁ ବାହକ ଅଣୁ ଗ୍ରହଣ କରେ। ଏଇଟା ଦେଖ, ଇଲେକ୍ଟ୍ରନକୁ ବାହକ ଅଣୁ ଗ୍ରହଣ କରିଥିଲା। ଏଠାରେ ମଧ୍ୟ ସେଇ ବାହକ ଅଣୁକୁ ଗ୍ରହଣ, ବାହକ ଅଣୁ, ଏଗୁଡ଼ିକ ବାହକ ଅଣୁ, ବିଭିନ୍ନ ପ୍ରକାରର ବାହକ ଅଣୁ ଏଠି ରହିଛନ୍ତି। ତାହେଲେ ଇଲେକ୍ଟ୍ରନଟା ଗତି କରି ଆସିଲା, ଏହା ପାଖରେ ପହଞ୍ଚିଲା ପ୍ରଥମ ବାହକ ଅଣୁ। ତାପରେ ଇଲେକ୍ଟ୍ରନଟି ଗତି କରି ଅନ୍ୟ ଏକ ବାହକ ଅଣୁ ପାଖରେ ପହଞ୍ଚେ, ଅନ୍ୟ ତା ପରବର୍ତ୍ତୀ ବାହକ ଅଣୁ ପାଖରେ ପହଞ୍ଚେ, ଶେଷରେ ଆସି ଏହାର PS1ର ଯେଉଁ ଗ୍ରାହକ ଅଣୁ ଥିଲା ତା ପାଖରେ ପହଞ୍ଚେ। ତାହେଲେ ଏଠାରେ ଯେଉଁ ଶୂନ୍ୟ ସ୍ଥାନଟା ସୃଷ୍ଟି ହେଇଥିଲା, PS1ରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା ଇଲେକ୍ଟ୍ରନର, ତାହା PS2ର ଇଲେକ୍ଟ୍ରନ ଦ୍ୱାରା ଭର୍ତ୍ତି ହେଇଗଲା। ଏବେ ଦେଖ, PS2ରେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ତେଣୁ ସେହି ଶୂନ୍ୟ ସ୍ଥାନଟା ପୂରଣ କରେ ଜଳ ଅଣୁ। ଜଳ ଅଣୁ କୋଉଠି ଥାଏ ନା ଲୁମେନରେ ଥାଏ। ଥାଇଲାକଏଡ୍ ଝିଲ୍ଲିର ଯେଉଁ ଶୂନ୍ୟ ସ୍ଥାନ, ଫାଙ୍କ ସ୍ଥାନ, ତାକୁ ଆମେ ଲୁମେନ ବୋଲି କହୁଛୁ, ଲୁମେନ ବୋଲି କହୁଛୁ, ହେଲା କି? ସେଇଥିରେ ହିଁ, ଏଇ ଲୁମେନରେ ହିଁ ହାଇଡ୍ରୋଜେନ ଥାଏ। ଜଳ ମାଟିରୁ ଯେଉଁ ଚେର ସାହାଯ୍ୟରେ ଆସିଥାଏ, ଲୁମେନରେ ଭର୍ତ୍ତି ହେଇ ରହିଥାଏ। ଲୁମେନରେ ଥିବା ଜଳ H2O ଆଲୋକ ପାଇଲା ପରେ ଇଏ ମଧ୍ୟ ଆଲୋକ ପାଏ। ଆଲୋକ ଶକ୍ତି ପାଇବା ପରେ ଫଳରେ ଇଏ ହେଇଯାଏ କ'ଣ? H+ ଆୟନ ହୁଏ, ଇଲେକ୍ଟ୍ରନ ହୁଏ ଏବଂ ଅମ୍ଳଜାନ ହୁଏ। ଆଲୋକ ବିଶ୍ଳେଷିତ ହୁଏ। ଫଟୋଲାଇସିସ୍ ହେଲା ପରେ ଜଳ ଅଣୁଟି ଉଦ୍ଜାନ ଆୟନ, ଇଲେକ୍ଟ୍ରନ ଏବଂ ଅମ୍ଳଜାନରେ ପରିଣତ ହୁଏ। ଏହି ଅମ୍ଳଜାନଟି ବାହାରକୁ ନିର୍ଗତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମେ କହିଛୁ ଅମ୍ଳଜାନ ବାହାରକୁ ନିର୍ଗତ ହୁଏ।
ଏଇଠୁ ହିଁ ଅମ୍ଳଜାନଟା ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୁଏ। ତାହେଲେ ଦେଖ, ଏବଂ ଏଇ ଇଲେକ୍ଟ୍ରନଟି କ'ଣ ହୁଏ? ଏଇ ସ୍ଥାନ ପୂରଣ କରିବା ପାଇଁ ଗତି କରେ। ଏଠାରେ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା, ଇଲେକ୍ଟ୍ରନ ଗତି କରି ଏହାର ସ୍ଥାନ ପୂରଣ କରେ। ଅମ୍ଳଜାନ ନିର୍ଗତ ହେଲା, ବାକି କ'ଣ ରହିଲା? ଉଦ୍ଜାନ ଆୟନ। ଏହି ପ୍ରକ୍ରିୟା ଚାଲେ, ଫଳରେ ଲୁମନ ଭିତରେ ହାଇଡ୍ରୋଜେନ ଆୟନ ଗୁଡ଼ିକର କନସେନ୍ଟ୍ରେସନ ବା ଅଧିକ ହେଇଯାଏ। ଜଳ ଅଣୁ ଭାଙ୍ଗିବା ଫଳରେ ଉଦ୍ଜାନ ଆୟନ, ଇଲେକ୍ଟ୍ରନ ଏବଂ ଅମ୍ଳଜାନ ନିର୍ଗତ ହୁଏ। ସ୍ତୋମ ମଧ୍ୟ ଦେଇ, ପତ୍ରର ସ୍ତୋମ ମଧ୍ୟ ଦେଇ ଅମ୍ଳଜାନ ନିର୍ଗତ ହୁଏ। ଆମେ ଜାଣିଛୁ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ବିନିମୟ ହୁଏ। ଇଲେକ୍ଟ୍ରନଟି କ'ଣ ହୁଏ? ଇଲେକ୍ଟ୍ରନଟି ଏହି ସ୍ଥାନ ପୂରଣ କରିବା ପାଇଁ ଯାଏ ଏବଂ ହାଇଡ୍ରୋଜେନ ଆୟନର ଗାଢ଼ତା କ୍ରମେ ବୃଦ୍ଧି ପାଏ। କାହିଁକି ନା ଜଳ ଅଣୁ ଭାଙ୍ଗେ, ହାଇଡ୍ରୋଜେନ ଆୟନର ଗାଢ଼ତା ବୃଦ୍ଧି ପାଏ। ହାଇଡ୍ରୋଜେନ ଆୟନର ଗାଢ଼ତା ବୃଦ୍ଧି ପାଇବା ଫଳରେ କୋଉଠି ନା ଲୁମେନ ଭିତରେ, ଏହାରି ଭିତରେ, ନାଇଁ, ଲୁମେନ ଏଇ ଯେଉଁ ଶୂନ୍ୟ ସ୍ଥାନଟା ରହିଛି ଲେୟାର ଭିତରେ, ଥାଇଲାକଏଡ ଝିଲ୍ଲି ଭିତରେ, ଲୁମେନ ଭିତରେ ହାଇଡ୍ରୋଜେନ ଆୟନର ଗାଢ଼ତା କ୍ରମେ ବୃଦ୍ଧି ପାଏ। ଫଳରେ ସେଟା ଏକ ପ୍ରକାର ଅବବଳ ସୃଷ୍ଟି ହୁଏ, ଏକ ବଳ ସୃଷ୍ଟି ହୁଏ। ଏହି ହାଇଡ୍ରୋଜେନ ଥାଇଲାକଏଡ ଝିଲ୍ଲିକୁ ଭେଦ କରି ଆସେ। ଆଗରୁ ମୁଁ କହିଛି ଷ୍ଟ୍ରୋମା ରସରେ NADP+ ଥାଏ, ଆଉ କ'ଣ ଥାଏ ନା ADP ଥାଏ। ADP ଥାଏ, ଏଡେନୋସିନ୍ ଡାଇଫସ୍ଫେଟ୍ ଥାଏ ଷ୍ଟ୍ରୋମାରେ। ଏଇ ଯେଉଁ ହାଇଡ୍ରୋଜେନ ଆୟନ ବଳ ଅଧିକ ହେଲା, ସିଏ କ'ଣ କରେ? ଏହାକୁ ଭେଦ କରି ଆସିଲା ଫଳରେ ADP ସେଇ ବଳକୁ ସଂଗ୍ରହ କରି ନେଇ ଏଠାରେ ଗୋଟେ ଫସ୍ଫେଟ୍ ଅଣୁକୁ ତା ସହିତ ମିଶାଏ। ADP ଅଣୁ ଗୋଟେ ଫସ୍ଫେଟ୍ ଅଣୁ ସହିତ ମିଶିବା ଫଳରେ ATP ହୁଏ, ଏଡେନୋସିନ୍ ଟ୍ରାଇଫସ୍ଫେଟ୍। ଏଟା ଡାଇଫସ୍ଫେଟ୍ ଥିଲା, ଦୁଇଟା ଫସ୍ଫେଟ୍ ଅଣୁ ଥିଲା, ଗୋଟେ ଫସ୍ଫେଟ୍ ଅଣୁ ମିଶିଲା, ହାଇଡ୍ରୋଜେନ ଆୟନ ବଳ ପାଇ ATP ରେ ପରିଣତ ହେଲା। ଏହି ATP ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହୁଏ। ତାହେଲେ ଆମେ ଜାଣିଲୁ, ଦେଖ ସର୍ଟରେ ମୁଁ କହିଦେଉଛି, ଆଲୋକ ପଡ଼ିଲା PS1ର ହରିତ ଲବକରେ, ଆଲୋକ ଗତି କରି କରି ଗଲା, ଆଲୋକ ଶକ୍ତି ପ୍ରାଥମିକ ଗ୍ରାହକ ଅଣୁ ପାଖରେ ପହଞ୍ଚିଲା ପରେ ଇଏ ବାହକ ଅଣୁକୁ ଦେଇଦେଲା। ଏଠି କ'ଣ ନିର୍ଗତ ହେଲା? ଇଲେକ୍ଟ୍ରନ ଗୋଟେ, ଅସ୍ଥିର ଇଲେକ୍ଟ୍ରନ ଗୋଟେ। ସେଇ ଇଲେକ୍ଟ୍ରନ ଗତି କରି କରି ଆସି ଶେଷରେ ପହଞ୍ଚିଲା କୋଉଠି? ଷ୍ଟ୍ରୋମାରେ ଥିବା NADP+ ପାଖରେ। NADP ସେଇ ଇଲେକ୍ଟ୍ରନକୁ ଗ୍ରହଣ କରି ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନ ଆୟନକୁ ମିଶାଇ NADPH ରେ ପରିଣତ ହୁଏ। NADP ର ପୁରା ନାମ। ଏବଂ ଏହି ସ୍ଥାନଟିକୁ ପୂରଣ କରିବା ପାଇଁ PS2 ରୁ ଇଲେକ୍ଟ୍ରନ ଗତି କରେ। PS2 ରେ ମଧ୍ୟ ଆଲୋକ ପଡ଼େ, ହରିତ ଲବକ ଗୁଡ଼ିକ ଉଦ୍ଦୀପିତ ହୁଅନ୍ତି, ଆଲୋକକୁ ସ୍ଥାନାନ୍ତରିତ କରନ୍ତି। ପ୍ରାଥମିକ ଗ୍ରାହକଙ୍କ ପାଖରେ ପହଞ୍ଚିଲା ପରେ ସିଏ ଇଲେକ୍ଟ୍ରନ ତ୍ୟାଗ କରେ, ସେ ଇଲେକ୍ଟ୍ରନ କ୍ରମେ ଗତି କରି PS1ର ଯେଉଁ ଶୂନ୍ୟ ସ୍ଥାନ ହେଇଥିଲା ତାହା ପୂରଣ କରେ। PS2ରେ ଯେଉଁ ଶୂନ୍ୟ ସ୍ଥାନ ହେଲା ତାହାକୁ ପୂରଣ କରିବ କିଏ ନା ଜଳ। ଜଳ ଅଣୁ ବିଭାଜିତ ହୁଏ। ଜଳ ଅଣୁ ବିଭାଜିତ ହେଲା ପରେ H+ ହେଲା, ଇଲେକ୍ଟ୍ରନ ହେଲା, ଅକ୍ସିଜେନ ହେଲା, ଅମ୍ଳଜାନ ନିର୍ଗତ ହେଇଯାଏ। ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ ହୁଏ ଏବଂ ଇଲେକ୍ଟ୍ରନଟି ଏହି ସ୍ଥାନ ପୂରଣ କରେ। ଏହି ପ୍ରକ୍ରିୟା ଚାଲୁ ରହେ। H+ ଆୟନ କୋଉଠି ସୃଷ୍ଟି ହେଲା? ଲୁମେନ ଭିତରେ। ଜଳ ଅଣୁ ବିଭାଜିତ ହେବା ଫଳରେ ଅନେକ ଗୁଡ଼ିଏ H+ ଆୟନ ସୃଷ୍ଟି ହୁଏ। ଫଳରେ ଲୁମେନ ମଧ୍ୟରେ H+ ଆୟନର ଗାଢ଼ତା ବୃଦ୍ଧି ପାଏ। ସେଇ H+ ଆୟନ ଥାଇଲାକଏଡ ଝିଲ୍ଲି ଭେଦ କରି ଷ୍ଟ୍ରୋମାକୁ ଆସେ। ଷ୍ଟ୍ରୋମାରେ ADP ସହ ମିଶି ତାହା ATP ରେ ପରିଣତ ହୁଏ। ADP adenosine ଡାଇଫସ୍ଫେଟ୍, ଏଡେନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ଏଇ ଯେଉଁ NADP ଏବଂ ATP, ଏଇ ଦୁଇଟିକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲି କହନ୍ତି, କାରଣ ଏଇ ଦୁଇଟି ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହୁଏ, ନିୟୋଜିତ ହୁଏ। ତାହେଲେ ଆମେ ଦେଖିଲୁ ଥାଇଲାକଏଡ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହୁଏ, ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହୁଏ। ଯେହେତୁ ଅନ୍ଧକାର ପ୍ରକ୍ରିୟା ଆଲୋଚନା କରିବା ପାଇଁ ଅଧିକ ସମୟ ଦରକାର, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଆମେ ଏଇ ଆଲୋକ ପ୍ରକ୍ରିୟାଟିକୁ ଏଇଥିରେ ବର୍ତ୍ତମାନ ଏତିକିରେ ହିଁ ରଖିବା। ଯଦି ତୁମର କାହାର କିଛି ଡାଉଟ୍ ଥାଏ ତାହେଲେ ମୋତେ ପଚାରି ବୁଝିନେବ।